ନମସ୍କାର ବନ୍ଧୁମାନେ, ଆଜି ଏକ ଆମେ ନୂଆ ଷ୍ଟେପ୍ ଗୋଟେ ନେଇଛୁ ଯେ ଆମେ 100 ପ୍ରତିଦିନ ଏବେ ଯେଉଁ ନ୍ୟୁଜ୍ ଆପ୍ ଗୁଡ଼ାରୁ କିଛି କିଛି ମୁଖ୍ୟ ଖବରକୁ ଆମେ ଆପଣଙ୍କମାନଙ୍କ ସାମ୍ନାକୁ ଆଣିବୁ। ତ ଯେଉଁଟାକି ଆପଣ ନ୍ୟୁଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ଟାଇମ୍ ହେଉନାହିଁ, ତ ଆମେ ବହୁତ ଜଲ୍ଦି ଜଲ୍ଦି ଏ ଖବର ଗୁଡ଼ାକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଯିଏ କେହି ବି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ପ୍ରିପେୟାର ହେଉଛି, ତାଙ୍କ ପାଇଁ ବହୁତ ବଡ଼ ହେଲ୍ପ ହେବ ଏଇଟା। ଆଉ ଯିଏ ବି ବିଜି ରହୁଛନ୍ତି ସେଡ୍ୟୁଲ୍ରେ କି ନ୍ୟୁଜ୍ ପେପର୍ କିଣି ପାରୁନାହାନ୍ତି କି ନ୍ୟୁଜ୍ ଆପ୍ ଗୁଡ଼ାରେ ପଢ଼ିବା ପାଇଁ ବି ତାଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଆମ ଭିଡ଼ିଓରେ ବହୁତ ଜଲ୍ଦି ଜଲ୍ଦି ଖବର ଗୁଡ଼ା ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ କଥା କହିଦେବି ଯେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପ୍ରଥମ ଖବର ହେଉଛି, ପରୀକ୍ଷା ପରେ ଅକ୍ଟୋବର ପ୍ରଥମ ସପ୍ତାହରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରାଯିବ। ଯେମିତି ଏଇଟା ଦେଖିପାରୁଛନ୍ତି ଆପଣ, ଇସ୍ରୋ ଏଇଟା ଗୋଟେ ଚନ୍ଦ୍ରଯାନ 2 ଏଇଟା ପ୍ରଥମଟା ସଫଳ ହେଇଥିଲା। ତାପରେ ଚନ୍ଦ୍ରଯାନ 2 ପୁଣି ଥରେ ପଠାହେଉଛି। ଏହାର 80 ସରି 800 କୋଟି ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଉଛି, ଯେଉଁଟାକି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମାଣ ହେଇଛି। ତ ଏଇଟା ସେଡ୍ୟୁଲ୍ ହେଇଥିଲା ଯେ ଏଇଟା ଏପ୍ରିଲ 23ରେ ଏଇଟା ଉତ୍କ୍ଷେପଣ କରାଯିବ। ବଟ୍ ଯେଉଁ ଗୋଟେ ସଂସ୍ଥା ଥିଲା, ଯେଉଁଟାକି ତା'ର ପରୀକ୍ଷା ନିରୀକ୍ଷା କରୁଥିଲା କି କେବେ କ'ଣ କାମ ଯଦି ଗୋଟେ ହେଇଛି, ସେଗୁଡ଼ା ସବୁ ଠିକ୍ ହେଇଛି କି ନାହିଁ, ସେଇଟା ଲେଟ୍ ହେଉଛି କି, ତ ସେଇଟା ସଫଳ ହେବା ନିହାତି ଦରକାର। ତ ଯେଉଁ ଆପଣଙ୍କର ଏଠି ଦେଖିପାରୁଥିବେ ଯେ ଇସ୍ରୋର ଆପଣଙ୍କର ଅଧ୍ୟକ୍ଷ ଯେଉଁ ଅଛନ୍ତି ଡକ୍ଟର କେ ଶିବନ, ସେ କହିଛନ୍ତି କି ଟିକେ ଏଇସବୁ ଜିନିଷ ଟିକେ ଯେଉଁ ପରୀକ୍ଷା ନିରୀକ୍ଷା ହେଉଛି, ସେଗୁଡ଼ା ସବୁ ଟାଇମ୍ ନେଉଛି। ତ ଆପଣଙ୍କର ଏଇଟା ଅକ୍ଟୋବରର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏଇଟା ଉତ୍କ୍ଷେପଣ କରାଯିବ। ତାପରେ ପୁଣି ତା ପର ଖବରକୁ ଯିବା। ଯେମିତି 2 ଜଣ ପିଲା ତାଙ୍କ ଯେଉଁ ପକେଟ୍ ମନିରୁ ସେଭ୍ କରି କରି ବୀର କେ ଭାରତ ସରି ଭାରତ କେ ବୀର ଯେଉଁ ଆପଣଙ୍କ ଆମ ସୋଲଜରମାନଙ୍କ ପାଇଁ ଗୋଟେ ପାଣ୍ଠିଟା ଅଛି, ତାକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ତ ଆପଣ ଆମର ଗୃହମନ୍ତ୍ରୀ ଯେଉଁ ଅଛନ୍ତି ରାଜନାଥ ସିଂ, ସିଏ ତାଙ୍କୁ ସେ 2 ଜଣ ପିଲାଙ୍କୁ ଦେଖା କରିଛନ୍ତି, ତାଙ୍କ ସହ ଫଟୋ ବି ନେଇଛନ୍ତି। ପୁଣି ଥରେ ତାପରେ ବଡ଼ ଖବର ଯିବା। ଜାତିସଂଘର ଯେଉଁ ରିସେଣ୍ଟ ରିପୋର୍ଟ ଅନୁସାରେ ଯେମିତି ପୁରା ୱାର୍ଲଡ଼ରେ ଅପପୁଷ୍ଟି ପାଇଁ କେତିକି ଆପଣଙ୍କ ଦେଖିପାରୁଥିବେ ଯେ ଅପପୁଷ୍ଟି ଶିକାର କେମିତି ପିଲା ସବୁ ମରୁଛନ୍ତି। ତ ଏମିତି ଦେଖାହେଉଛି ଯେ ଅନାହାର ପୁଣି ଥରେ ଯେଉଁ ଆସନ୍ତା ବର୍ଷ 12 କୋଟି ପାଖାପାଖି ଜୀବନ ନେବ। ତ ଆମକୁ ଭାବିବା ଦରକାର ଯେ ଆମେ କେତିକି ଖାଇବା ନଷ୍ଟ କରୁଛୁ, କି ଆମ ପାଇଁ ଯେଉଁ ଖାଇବା ନଷ୍ଟ କରୁଛୁ ସେଇ ଖାଇବା ଆଉ ଜଣେ କିଏ ପାଇପାରିଥାନ୍ତା। ତ ଆମେ ଖାଲି ଖାଇବା ସେଭ୍ କରିବା, ପାଣି ଯାହା ବି କିଛି ନ୍ୟାଚୁରାଲ୍ ରିସୋର୍ସ ଅଛି ସେଗୁଡ଼ାକୁ ଆମେ ତାକୁ ସେଭ୍ କରିବା କେମିତି। ତାପରେ ପୁଣି ଆଉ ଗୋଟେ ନୂଆ ଖବର ଅଛି। ଯେମିତି ଏଇସବୁ ଖବର ତ ପୁଣି ନୂଆ ମାନେ ପୁରୁଣା ହିଁ ହେଇଗଲାଣି। ପୁଣି ଥରେ ସେ ଗଣଦୁଷ୍କର୍ମ ହେଇଛି, ଏଇଟା ବନ୍ଦ ହେବା ଦରକାର। ଆଉ ଆହୁରି ଦେଶ ବିଦେଶର ବହୁତ ବଡ଼ ବଡ଼ ଖବର ଅଛି। ଯେମିତି ଆମର ପଲିଟିକ୍ସ ଉପରକୁ ଯଦି ଯିବା ଆମେ, ଆନ୍ନା ହଜାରେ ଯେଉଁ ଆପଣଙ୍କର ଲୋକପାଳ ବିଲ୍ ଆଉ ସ୍ୱାମୀନାଥନ କମିଶନର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଗତକାଲି ଠାରୁ ଦିଲ୍ଲୀର ରାମଲୀଳା ମଇଦାନରେ ଆମରଣ ଅନଶନରେ ବସିଛନ୍ତି। ଏଇଟା ତାଙ୍କର ଦ୍ୱିତୀୟ ଦିନରେ ପହଞ୍ଚିଲା। ଶ୍ରୀଲଙ୍କାରେ ମୁସଲିମ ବିରୋଧୀ ବୌଦ୍ଧ ଧର୍ମାବଲମ୍ବୀମାନେ ଗୋଷ୍ଠୀମାନେ ତାଙ୍କ ରାଜନୈତିକ ଦଳ ଗଢ଼ିଛନ୍ତି, ତ ଯେଉଁଟାକି ତାଙ୍କର ଆଗାମୀ ଇଲେକ୍ସନରେ ବୋଧେ ଭାଗ ନେବାର ଅଛି। ପୁଣି ଥରେ ଅନନ୍ତନାଗରେ ଆତଙ୍କବାଦୀ ଆଉ ଆମ ସୋଲଜରମାନଙ୍କ ସହ ଯେଉଁ ଏନକାଉଣ୍ଟର ହେଉଥିଲା, ସେଥିରେ 2 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲରେ ଆମ ଓଡ଼ିଶାର ଯେଉଁ ଜଗବଳିଆଙ୍କ ଯେଉଁ ସଫଳ ଅସ୍ତ୍ରୋପଚାର ହେଇଥିଲା, ସେଇଟା ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ଯଦି ଜାଣିଥିବେ କିଏ ସେଇଟା, ଡିସ୍କଭରି, ନ୍ୟାସନାଲ୍ ଜିଓଗ୍ରାଫିକ୍ ଭଳି ବଡ଼ ବଡ଼ ଚ୍ୟାନେଲ୍ ସେଗୁଡ଼ା ସବୁ ମାନେ ବଡ଼ ବଡ଼ ସାଇନ୍ସ ଇନୋଭେସନ୍, ନ୍ୟାଚୁରାଲ୍ ସବୁ ସାଇନ୍ସ ବିଷୟରେ ସବୁ ଦେଖାଏ। ତ ଏଇ ଯେଉଁ ଅସ୍ତ୍ରୋପଚାରଟା ବହୁତ ବଡ଼ ଜିନିଷ, ତ ସଫଳ ହେଇଥିବ ସେଇଟା ସେଇଥିରେ ଦେଖାଯିବ ବୋଲି ଜଣାପଡ଼ିଛି। ଜେନିଭାରେ ଆପଣ ଯେଉଁ ଇଣ୍ଟର କଣ୍ଟିନେଣ୍ଟାଲ କଣ୍ଟ୍ରି, ବହୁତ ବଡ଼ ବଡ଼ ଦେଶମାନଙ୍କ ଭିତରେ ଯେଉଁ ସଂଘ ସମ୍ମିଳନୀ ସେଇଟା ଉଦ୍ଘାଟିତ ହେଇଛି। ଏଇଟା ଦେଖନ୍ତୁ, 138ତମ ଅନ୍ତଃ ସଂସଦୀୟ ସଂଘ ସୁଇଜରଲ୍ୟାଣ୍ଡର ଜେନିଭାରେ ଆରମ୍ଭ ହେଇଛି।
ଭାରତୀୟ ପ୍ରତିନିଧି ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ ସାମିଲ ହୋଇଛନ୍ତି। ଯେଉଁ ଆମ ଓଡ଼ିଶାର ଦିଲ୍ଲୀପ ତିର୍କୀ, ଯେଉଁ ଭାରତର ଯେଉଁ 6 ଜଣିଆ ପ୍ରତିନିଧି ଦଳ ଯାଇଛନ୍ତି, ସେଇଥିରେ ଆମର ଅଛନ୍ତି ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ହେଇଛି। ଆଉ ବଡ଼ ଖବର ଅଛି, ଯେମିତି ଆପଣଙ୍କର ରାଜ୍ୟସଭାରେ ଯେଉଁ ବିଜେପି ବା ଏନଡିଏ ସମର୍ଥିତ ବିଜେପି ତା'ର ବହୁମତ ସ୍ପଷ୍ଟ କରିବା ଠାରୁ ବହୁତ ପଛରେ ଅଛି। କାହିଁକିନା ଏବେ ଯେଉଁ ରାଜ୍ୟସଭା ପାଇଁ ଯେଉଁ ଆମେ ଯେମିତି ଜଣାଗଲା, ଆମ ଓଡ଼ିଶାରୁ ଯେମିତି 3 ଜଣ ପ୍ରାର୍ଥୀଙ୍କୁ, 2 ଜଣ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି, ସେମିତି ଏବେ ପ୍ରାର୍ଥୀ ସବୁ ଚେଞ୍ଜ ହେବା ବେଳକୁ ବିଜେପି ସଭ୍ୟ ସଂଖ୍ୟା 58ରୁ ବଢ଼ିକି 69, ଯେମିତି 69ରେ ପହଞ୍ଚି। ସେମିତି କଂଗ୍ରେସ ସଭ୍ୟ ସଂଖ୍ୟା କମିଯାଇଛି, 54, 54 ଜଣ କମିଯାଇଛି। ତେବେ ବି କିନ୍ତୁ ବିଜେପି ନେତୃତ୍ୱରେ ଏନଡିଏ ଯେଉଁ ବହୁମତ ସ୍ପଷ୍ଟ କରିବା ପାଇଁ ଦରକାର 126 ଆସନ, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ବହୁତ ଅଧିକା ଦୂର ଅଛି। ସେମିତି ଏବେ ତେଲୁଗୁ ଦେଶମ ପାର୍ଟି, ଆଉ ଏଇଠି ଆମେ ଅଲଗା ଗୋଟେ ନ୍ୟୁଜ୍ ଦେଖିପାରିବା, ଯେମିତି ତେଲୁଗୁ ଦେଶମ ପାର୍ଟିର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡ଼ୁ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ଯେମିତି ଏଇ କିଛି ଦିନ ଆଗରୁ ଆମେ ଜାଣିଥିଲେ ଯେ ସେ ତାଙ୍କର ବିଜେପିରୁ ତାଙ୍କର ସମର୍ଥନ ଉଠାଇ ନେଇଛନ୍ତି। ତ ସେଇଟା ବି ଗୋଟେ ବଡ଼ ଖବର, ଯେଉଁଟାକି ତାଙ୍କୁ ବହୁତ ଧକ୍କା ଦେଇଛି। ଯେମିତି ସେଇଟା ଆହୁରି ତାଙ୍କୁ କଷ୍ଟ କରିଦେବ ବିଜେପିକୁ ରାଜ୍ୟସଭାରେ ତାଙ୍କର ବହୁମତ ଉପସ୍ଥାପନ କରିବା ପାଇଁ। ଏୟାରସେଲ୍ ମାକ୍ସିସ୍ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କୁ ଦିଲ୍ଲୀରେ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଆଉ କିଛି ଦିନ ଆଗରୁ ଆମେ ଜାଣିଥିବା ଯେ ଯେମିତି ଚିଦାମ୍ବରମଙ୍କ ପୁଅଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତି ମାମଲା ଆସିଥିଲା, ସେଇଟା ତାହାରିକୁ ଆଧାର କରିକି ଏମିତି ପଚରାଉଚରା କରାଗଲା ତାଙ୍କୁ। 4 ଜେଡିଏସ୍ ବିଧାୟକ କଂଗ୍ରେସରେ ମିଶିବେ। ପୁଣି ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ଟକ୍କର ଦେବା ପାଇଁ ବିଏସ୍ପି ଆଉ ଏସ୍ପି, ବହୁଜନ ସମାଜବାଦୀ ପାର୍ଟି ଆଉ ସମାଜବାଦୀ ପାର୍ଟି ଗୋଟେ ମେଣ୍ଟ କରିଛନ୍ତି, ଯେଉଁଟାକି ବିଏସ୍ପିର ମୁଖ୍ୟ ଯେଉଁ ଅଛନ୍ତି ଆମର ମାୟାବତୀ ଏବଂ ଅଖିଳେଶ ଯାଦବ ହେଉଛନ୍ତି ସମାଜବାଦୀ ପାର୍ଟିର। ତ 2019 ଇଲେକ୍ସନ୍ ପାଇଁ ଏମିତି ତାଙ୍କର ଗୋଟେ ଗଠନ କରାହେଇଛି। ଆହୁରି ବହୁତ ସାରା ଖବର ଅଛି, ତେବେ ବି ଆମ ରାଜ୍ୟ ବିଷୟରେ କେତେଟା ଖବର ଜାଣିନେବା। କିନ୍ତୁ ପିଆଜ ଦର କମିଯାଇଛି, ଆଳୁ ଦର କିନ୍ତୁ ସେମିତି ବଢ଼ୁଛି। ଇସ୍ପାତ ରାଜଧାନୀ ହେବ କଳିଙ୍ଗନଗର। କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଇସ୍ପାତ କାରଖାନା ଇନାଗୁରେସନ୍ କରିଛନ୍ତି, ସେଇଠି ଆପଣ ଦେଖିପାରୁଥିବେ। ପୁରୀ ଷ୍ଟେସନ ବ୍ୟାଟେରୀ ଗାଡ଼ି ପୁଣି ପୁରୀ ଷ୍ଟେସନ ଷ୍ଟାର୍ଟ ହୋଇଛି ଏଥର। ଓଡ଼ିଶା ଛାଡ଼ିଲେ ଏସ୍ ସି ଜମିର ବୋଧେ ପୂର୍ବତନ ରାଜ୍ୟପାଳ ଏସ୍ ସି ଜମିର ଓଡ଼ିଶା ଛାଡ଼ିଛନ୍ତି ଏବେ ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ। ଏସ୍ ସି ଜମିର ଯେଉଁ ଆମର ରାଜ୍ୟପାଳ ଥିଲେ, ଏବେ ବୋଧେ ଚେଞ୍ଜ ହେଇଛନ୍ତି। ତ ନୂଆ ଜିଲ୍ଲାପାଳ, ସରି, ନୂଆ ରାଜ୍ୟପାଳ ଆମର ଆପଏଣ୍ଟ ହେବେ। ଆହୁରି ବହୁତ ଏମିତି ଏମିତି ଖବର ଗୁଡ଼ା ଅଛି। ତେବେ ଏମିତି ବାଲେଶ୍ୱର ଡବଲ ମର୍ଡ଼ର ହେଇଛି, ଆଉ ସାକ୍ଷୀଙ୍କୁ ଅପହରଣ କରିଥିଲେ, ଜେଲରେ ଧମକ ବି ଦେଉଛନ୍ତି। ଏଇ ଯେଉଁ ବ୍ରହ୍ମପୁର ବହୁଚର୍ଚ୍ଚିତ ଆଇଆରଟିଆଇ କର୍ମୀ ଗଣେଶ ପଣ୍ଡା ଓରଫ ବୁବୁ ପଣ୍ଡା ହତ୍ୟା ମାମଲାରେ ହେଇଛନ୍ତି। ବିଧାୟକ ରମେଶ ଜେନା ଛତ୍ରପୁର ଜେଲରେ ଅଛନ୍ତି। ସେ ତାଙ୍କୁ ଯେଉଁ ସାକ୍ଷୀଙ୍କୁ ଅପହରଣ କରିବା ଆଉ ଜେଲରେ ଧମକ ଦେବା ଯେଉଁ ଆଲିଗେସନରେ ତାଙ୍କୁ ପୋଲିସ ଧରିକିନା ରଖିଛି। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଭିଡ଼ିଓ ଦେଖିଲେ। କେମିତି ଲାଗିଲା, କେମିତି କିଛି ଫିଡ଼ବ୍ୟାକ୍ ଦେବେ, ଜଣାଇବେ କ'ଣ କେମିତି ଭୁଲ ଭାଲ ହେଉଛି, ଯଦି ଆମେ ତାକୁ ସୁଧାରିବା। ତ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ପୁଣି ଥରେ ଦେଖା ହେବ କାଲି ନୂଆ ଖବର ସହ। ଧନ୍ୟବାଦ।